ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଆଜି ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଇପାରିଲି ରଘୁନାଥପୁର ବ୍ଲକରେ ରଘୁନାଥପୁର ସ୍କୁଲ ପଡ଼ିଆରେ। ଆଉ ସୁଚିତ୍ରା ପଣ୍ଡା ମ୍ୟାଡ଼ାମ୍ ଯିଏ ଆମର ସରପଞ୍ଚ ଅଛନ୍ତି, ତାଙ୍କ ନିମନ୍ତ୍ରଣ କ୍ରମେ ମୁଁ ପହଞ୍ଚିଲି ଏବଂ ଏ ଯେଉଁ ଉନ୍ନତିର କାର୍ଯ୍ୟକ୍ରମ ଚାଲିଛି ତା ଦେହରେ ମୁଁ ଖୁସି ଏବଂ ତା ସହିତ ଲୋକ ବି ଖୁସି ଅଛନ୍ତି। ମୁଁ ଏତିକି କହିବି, ଏମିତି କାର୍ଯ୍ୟକ୍ରମ ଚାଲିଥାଉ ଏବଂ ଆମର ଓଡ଼ିଶାବାସୀଙ୍କର ଘରେ ଘରେ ଜନ୍ମରୁ ମୃତ୍ୟୁ ଯାଏ କେତେ କଥା ଅଛି ଆମେ କହିପାରିବାନି। ଖାଲି ଏତିକି କହିବା, ନବୀନ ବାବୁଙ୍କର ଯେଉଁ ପଦକ୍ଷେପ ତା ଦେହରେ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକ ଜାଣିଛନ୍ତି, ଆମେ କହିବା ଆବଶ୍ୟକ ନୁହଁ। ଆମେ କଳାକାର ହିସାବରେ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଆସିଥିଲି, ସମସ୍ତେ ହସେଇଲି, ଖୁସି ଦେଲି, ମଜା କଲି, କୁଞ୍ଜମ କୁଞ୍ଜମ ପୁଅ ଟିକେ କହିଦେଲି ଆଉ ଭଲ ଲାଗିଲା। ଏତିକି କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି କିଏ କ'ଣ। ତେଣୁକରି ସେ ନବୀନ ବାବୁ ଏତିକି କହିବି, ତାଙ୍କ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ ଆଉ ସେ ସେମିତି ଗାଡ଼ିରେ ଗଲାବେଳକୁ ପୁରୀ ମୁଣ୍ଡିଆ ମାରି ମାରି ଯାଉଥାନ୍ତୁ, ସେ ପ୍ରେମ ଲୋକ। ଏତିକି କହି ରହୁଛି। ଜୟ ନବୀନ, ଜୟ ନବୀନ ଓଡ଼ିଶା, ନୂଆ ଓଡ଼ିଶା। Thank you.
ନମସ୍କାର, ମୁଁ ରଘୁନାଥପୁର ସରପଞ୍ଚ ସୁଚିତ୍ରା ପଣ୍ଡା। ଆଜି ଆମର ମାନେ ନବୀନ ପଟ୍ଟନାୟକଙ୍କ ଉପରେ କାର୍ଯ୍ୟ ହେଉଥିଲା, ତ ମୋ ଓଡ଼ିଶା ନବୀନ ଓଡ଼ିଶା। ତ ଆମେ ଆଜି କେବଳ ଇଲେକ୍ସନ୍ ପାଇଁକି, ତାପରେ ଲୋକମାନଙ୍କୁ ବୁଝେଇବା ପାଇଁକି ଯେ ନବୀନ ବାବୁ ଆମର କ'ଣ କରିଛନ୍ତି ଆମ ପାଇଁ। ଲୋକମାନେ ବୁଝିପାରୁନାହାନ୍ତି ଯେ ନବୀନ ବାବୁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାଇଁ ଏତେ ବ୍ୟବସ୍ଥା କରିଛନ୍ତି, ଲୋକମାନେ ସେଟା ଭୁଲି ଯାଉଥିଲେ। ଯେଉଁଟା ଆମେ ଏଇ ପ୍ରୋଗ୍ରାମ ଦ୍ୱାରା ତାଙ୍କମାନଙ୍କୁ ମନେ ପକାଇ ଦେଉଛୁ ଯେ ଆମ ପାଇଁ ସିଏ ଗୋଟେ ପିଲା ପେଟରୁ ବାହାରିବା ପୂର୍ବରୁ ମରଣ ପର୍ଯ୍ୟନ୍ତ ସେ ଆମ ପାଇଁ କ'ଣ କରିଛନ୍ତି। ସେଇ ଜିନିଷଟା ଆମେ ଆଜି ନାଚ ଗୀତ ସାହାଯ୍ୟରେ, ଆଉ ତାପରେ ଆମର କେତେ ପିଲା ସବୁ ଭଲ ଭଲ ପିଲା ଯେଉଁଟା ଲୋକମାନେ ଜାଣିପାରୁନାହାନ୍ତି କେତେ ଉନ୍ନତି କରିଛନ୍ତି, ସେ ପିଲାମାନଙ୍କୁ ଆଣି ଷ୍ଟେଜରେ ଆଜି ସମସ୍ତଙ୍କ ଆଗରେ ଲୋକମାନଙ୍କୁ ମାନେ ଦେଖେଇ ଦେଇଛୁ ଯେ ଆମ ରଘୁନାଥପୁର ପଞ୍ଚାୟତରେ ଲୋକ କେତେ ସୁନ୍ଦର ଭାବରେ କେତେ ସୁନ୍ଦର ସୁନ୍ଦର ପିଲାମାନେ ଅଭିନୟ କରି ଆଜି ନବୀନ ବାବୁଙ୍କୁ ମାନେ ଜିନିଷଟା ଦେଖେଇ ଦେଇଛୁ।
ଆମର ତ ଏଇ ଯେଉଁ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ଏଠି ଗାଁ ଗହଳିରେ ଲୋକମାନେ ଆମର ସବୁ ସରକାରଙ୍କର, ରାଜ୍ୟ ସରକାରଙ୍କର ସବୁ ଯେଉଁ ଯୋଜନା ଆସୁଛି ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନେ ସଚେତନ ଅଛନ୍ତି କି ନାହିଁ, କ'ଣ କ'ଣ ଆମର 5 ବର୍ଷ ଭିତରେ କ'ଣ ସବୁ ପ୍ରୋଜେକ୍ଟ ସବୁ ନେଇଛୁ, ହାତକୁ ନେଇଛୁ ଏବଂ ସରକାର କ'ଣ ସବୁ ଯୋଜନା ରଖିଛନ୍ତି ଆମର ଜନ୍ମଠୁ ମୃତ୍ୟୁ ଯାକେ ଏବଂ ମା ଭଉଣୀମାନଙ୍କୁ ଆମର ମିଶନ ଶକ୍ତିରେ କ'ଣ ରଖିଛନ୍ତି, ଆମର ତା ଦେହରେ ଲକ୍ଷ୍ମୀ ବସ୍ ହେଉ କି ଆମ ବ୍ୟାଙ୍କ, 5T school ରୂପାନ୍ତରୀକରଣ, CMS, NO, ଭିନ୍ନ ଭିନ୍ନ ଯୋଜନାରେ କ'ଣ ସବୁ ସୁବିଧା ପାଇଛନ୍ତି, ଏସବୁକୁ ଆମେ ପୁନରାବୃତ୍ତି କରୁଛୁ। ଆଉ ଯଦି ପଞ୍ଚାୟତରେ କିଛି ଆଉ କାମ ରହିଯାଇଛି, ବାକି ରହିଯାଇଛି, ଆମେ ଗ୍ୟାପ୍ ଆନାଲିସିସ୍ କରି ଲୋକମାନଙ୍କଠୁ ନେବୁ। ତାଙ୍କର ଯଦି ଲୋକମାନେ ଚାହିଁବେ ଏଇ ପଞ୍ଚାୟତରେ ଏଇ କାମ ଆଉ କହିବାର ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।